ମାଟିର ଖବରକୁ ସ୍ୱାଗତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାରକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ରାଜପୁରଠାରେ ଅନୁଷ୍ଠିତ ଏହି ମହିଳା ସମାବେଶରେ ବିଜୁ ମହିଳା ଜନତା ଦଳ ପ୍ରଚାର କମିଟି ସଂଯୋଜିକା ସୁଶ୍ରୀ ଦୀପାଲି ଦାସ ସଭାପତିତ୍ୱ କରିଥିବା ବେଳେ କୃଷିମନ୍ତ୍ରୀ ଅରୁଣ ସାହୁ, କଟକ ମେୟର ସୁବାସ ସିଂ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖଙ୍କ ସହ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ରହି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ମହିଳାଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା, ରାଜ୍ୟର ଉନ୍ନତି ତଥା ଝାରସୁଗୁଡ଼ା ଜିଲ୍ଲାର ନୂତନ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି। ବିଜୁ ମହିଳା ଜନତା ଦଳର ଉପସଭାପତି ସୂର୍ଯ୍ୟକାନ୍ତି ମହାପାତ୍ର ସଭା ପରିଚାଳନା କରିଥିଲେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଝରଣା ସାଗର ଧନ୍ୟବାଦ ଦେଇଥିଲେ। ଏହି ମହିଳା ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ପ୍ରତାପ ନନ୍ଦ, ଗୋବିନ୍ଦ ସିଂଘାଣିଆ, ପିଣ୍ଟୁ ପାଢ଼ୀ, ଚିରଞ୍ଜୀବୀ ପତି, ହେନି ସିଂ, ସୁବାସ କେଡ଼ିଆ, ମନୀଷ ଶର୍ମା, ବିନୟ ଶର୍ମା, ରାହୁଲ ସିଂହା ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। जिसने आकाश बनाया, जिसने पृथ्वी बनाई, ओ जिसने आकाश बनाया, जिसने पृथ्वी बनाई, जो सर्वशक्तिमान प्रभु है, वो यहोवा हमारे संग संग है। जो सर्वशक्तिमान प्रभु है, वो यहोवा हमारे संग संग है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है, याकूब का परमेश्वर हमारा ऊंचा गढ़ है।
Praise the Lord. Praise the Lord. Praise the Lord.
ଆପଣମାନେ ସମସ୍ତେ ଠିଆ ହେଇ।